ଆସନ୍ତା 4ରୁ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ସିରିଜ୍ ପୂର୍ବରୁ ଦଳକୁ ଲାଗିଲା ବଡ଼ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ଷ୍ଟାର ବୋଲର। ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳିବା ପାଇଁ ଭାରତୀୟ ଦଳ ବାଂଲାଦେଶରେ ପହଞ୍ଚିଛି। ଏହି ସିରିଜ୍ର ମ୍ୟାଚ୍ ଡିସେମ୍ବର 4ରୁ ଆରମ୍ଭ ହେବାକୁ ଯାଉଛି। ଦୁଇ ଦଳ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଶେରେ ବାଂଲା ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ଏହି ବଡ଼ ସିରିଜ୍ ପୂର୍ବରୁ ବାଂଲାଦେଶ ଦଳ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ବାସ୍ତବରେ ଦଳର ଷ୍ଟାର ଫାଷ୍ଟ ବୋଲର ତସ୍କିନ ଅହମ୍ମଦଙ୍କୁ ପ୍ରଥମ ଦିନିକିଆରୁ ବାଦ୍ ଦିଆଯାଇଛି। ପ୍ରଥମ ୱାନ୍ଡେରୁ ବାଦ୍ ପଡ଼ିଲେ ତସ୍କିନ ଅହମ୍ମଦ। ଭାରତ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଦଳର ଷ୍ଟାର ଫାଷ୍ଟ ବୋଲର ତସ୍କିନ ଅହମ୍ମଦଙ୍କୁ ପିଠି ଯନ୍ତ୍ରଣା ହେତୁ ପ୍ରଥମ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଏ ସୂଚନା ବାଂଲାଦେଶ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ମିନହାଜୁଲ ଆବେଦିନ କ୍ରିକବଜ୍କୁ ଦେଇଛନ୍ତି। ସେ କହିଛନ୍ତି ଯେ ସିରିଜ୍ର ଓପନିଂ ମ୍ୟାଚ୍ରୁ ତସ୍କିନ ଅହମ୍ମଦଙ୍କୁ ଡ୍ରପ୍ କରାଯାଇଛି, କାରଣ ତାଙ୍କର ବ୍ୟାକ୍ ପେନ୍ ଅଛି। ତାଙ୍କର ଅଗ୍ରଗତିକୁ ଦେଖି ଆମେ ଆଗାମୀ ମ୍ୟାଚ୍ରେ ଖେଳିବା ବିଷୟରେ ନିଷ୍ପତ୍ତି ନେବୁ।